ଦକ୍ଷ ଅର୍ଥନୀତିଜ୍ଞ ଆଚାର୍ଯ୍ୟ ଚାଣକ୍ୟ ମହିଳା ଏବଂ ପୁରୁଷଙ୍କ ସମ୍ପର୍କ ବିଷୟରେ ଅନେକ କଥା କହିଛନ୍ତି। ସେ ଚାଣକ୍ୟ ନୀତିରେ ମହିଳାମାନଙ୍କର ଅନେକ ଗୁଣ ବର୍ଣ୍ଣନା କରିଛନ୍ତି। ଏଥିରେ ସେ କହିଛନ୍ତି ଯେ ଅନେକ କ୍ଷେତ୍ରରେ ମହିଳାମାନେ ପୁରୁଷଙ୍କ ଠାରୁ ବହୁତ ଆଗରେ ଅଛନ୍ତି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ମହିଳାମାନଙ୍କ ଗୁଣ ବିଷୟରେ ଆଚାର୍ଯ୍ୟ ଚାଣକ୍ୟ କ'ଣ କୁହନ୍ତି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କ ପାଖରେ ଗୋଟିଏ ଛୋଟିଆ ଅନୁରୋଧ ରଖୁଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଦ୍ୱାରା ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମେ ଏଇଭଳି ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ ନେଇକି ଆସିଥାଉ। ନମ୍ବର 1, ପ୍ରଥମ ଗୁଣରେ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ମହିଳାମାନେ ପୁରୁଷମାନଙ୍କ ଅପେକ୍ଷା ଅଧିକ ଭୋକିଲା ଅନୁଭବ କରନ୍ତି। ସେ ଖାଦ୍ୟରେ ପୁରୁଷଙ୍କଠାରୁ ଆଗରେ ଅଛନ୍ତି। ଚାଣକ୍ୟଙ୍କ ଅନୁଯାୟୀ ମହିଳାମାନେ ପୁରୁଷଙ୍କ ତୁଳନାରେ 2 ଗୁଣ ଅଧିକ ଭୋକିଲା ହୋଇଥାନ୍ତି। ଯଦି ଆପଣ ଶରୀରର ଗଠନ ଏବଂ ଏହାର କ୍ୟାଲୋରୀ ଆବଶ୍ୟକତା ଦେଖନ୍ତି, ତେବେ ମହିଳାମାନେ ଅଧିକ ଶକ୍ତି ଆବଶ୍ୟକ କରିଥାନ୍ତି। ନମ୍ବର 2, ମହିଳାମାନଙ୍କର ଦ୍ୱିତୀୟ ଗୁଣ ବିଷୟରେ ଆଲୋଚନା କରି ଚାଣକ୍ୟ କହିଛନ୍ତି ଯେ ପୁରୁଷଙ୍କ ଅପେକ୍ଷା ମହିଳାମାନେ ଅଧିକ ଚାଲାକ ଅଟନ୍ତି। ପୁରୁଷଙ୍କ ଅପେକ୍ଷା ସେମାନଙ୍କର ଅଧିକ ବୁଝିବା ଶକ୍ତି ଅଛି। ମହିଳାମାନେ ନିଜ ବୁଦ୍ଧି ସହିତ ଜୀବନର ଅସୁବିଧାକୁ ସହଜରେ ଦୂର କରିଦେଇଥାନ୍ତି। ନମ୍ବର 3, ସାହସ ବିଷୟରେ ଚାଣକ୍ୟଙ୍କ କଥା ସାଧାରଣ ଲୋକଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସାଧାରଣତଃ ଲୋକମାନେ ବିଶ୍ୱାସ କରନ୍ତି ଯେ ମହିଳାମାନେ ପୁରୁଷଙ୍କ ଅପେକ୍ଷା ଦୁର୍ବଳ, କିନ୍ତୁ ଚାଣକ୍ୟ ଏହାର ବିପରୀତ ଭାବନ୍ତି। ତାଙ୍କ କହିବା ଅନୁସାରେ ପୁରୁଷଙ୍କ ତୁଳନାରେ ମହିଳାମାନଙ୍କର 6 ଗୁଣ ଅଧିକ ସାହସ ରହିଥାଏ। ନମ୍ବର 4, ଚାଣକ୍ୟ ଚତୁର୍ଥ ବିଷୟରେ କହିଛନ୍ତି ଯେ ମହିଳାମାନେ ପୁରୁଷଙ୍କ ଅପେକ୍ଷା ଅଧିକତର ସେକ୍ସୁଆଲ ରିଲେସନ୍ ରଖିଥାନ୍ତି। ଏଥିସହିତ ମହିଳାଙ୍କ ଅନୁସାରେ ପୁରୁଷଙ୍କ ସେକ୍ସୁଆଲ ଫିଲିଙ୍ଗସ୍ 8 ଗୁଣ କମ୍ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଜୟ ହିନ୍ଦ, ବନ୍ଦେ ମାତରମ୍।